ଦୁନିଆ ଭରସା ନେଇ।
ଅବେ ତୁଷ, ଆରେ ତୋର କଣ ହେଲା ତୁଷ? ଆରେ ତୋର କଣ ହେଲା? ଆରେ ତୋ ଭାଇ ମାନେ ଦୁର୍ଯ୍ୟୋଧନର ମାନ ରଖ ତୁଷ। ମାନେ ମୋର ବାକ୍ୟ, ଉଲଗ୍ନ କର, ଉଲଗ୍ନ କର ଦ୍ରୌପଦୀକୁ ଏଇ ଗୁରୁ ସଭା ମଧ୍ୟେ।
ଏ ଭାଇ,
ଆଉ ଆଣି ବସ ଆମର ଜାନୁର ଉପରେ।
ଏ ଭାଇ, ଏ ଭାଇ,
ସଭା ତୁଷ, ଆରେ ସଭା।
ଏ ଭାଇ, ମୁଁ ପାରିବିନି ଭାଇ, ମୁଁ ପାରିବିନି। ଆଜି ଯାକି ସୁନ୍ଦର ହାତ ମାରିବେ ଛଡ଼ି। ଆଜି କାହିଁକି ମୋର ଧୈର୍ଯ୍ୟ, ବଳ, ବୀର୍ଯ୍ୟ ସବୁ ହେଉଛି ନିସ୍ତେଜ ଭାଇ। ମୁଁ ପାରିବିନି ଭାଇ, ମୁଁ ପାରିବିନି।
ତୁ ପାରିବୁ ତୁଷ।
ନାଇଁ ଭାଇ, ନାଇଁ।
ଆରେ ତୁ ନିଶ୍ଚୟ ପାରିବୁ।
ଏ ଭାଇ, ଭାଇ,
ଆରେ ତୋ ଭାଇ, ତୋ ଭାଇ ମାନେ ଦୁର୍ଯ୍ୟୋଧନର ମାନ ରଖ ତୁଷ।
ଏ ନାଇଁ ଭାଇ, ନାଇଁ।
ମାନେ ମୋର ବାକ୍ୟ, ଉଲଗ୍ନ କର, ଉଲଗ୍ନ କର ଦ୍ରୌପଦୀକୁ ଏଇ ଗୁରୁ ସଭା ମଧ୍ୟେ। ଆଉ ଆଣି ବସ ଆମର ଜାନୁର ଉପରେ। ସଭା ତୁଷ, ଆରେ ସଭା।
ତାହେଲେ ଠିକ ଅଛି ଭାଇ, ତୁମରି ମାନ ରଖିବା ପାଇଁ ଏଇ ତୁଷାର ପିଣ୍ଡରେ ଥିବା ଯାଏ ପ୍ରାଣ ନିଶ୍ଚୟ ଭାଇ, ନିଶ୍ଚୟ ଦୁଃଶାସନ ରଖିବ ତୁମର ମାନ ସମ୍ମାନ। ଆଲୋ ଏ ଯାଜ୍ଞସେନୀ, ଆଲୋ ଆଜି ମୋ ଭାଇଙ୍କର ମାନ ରକ୍ଷା କରିବା ପାଇଁ ଆଜି ତୋତେ ଉଲଗ୍ନ କରିବି ଏଇ କୁରୁ ସଭା ତଳେ, ଆଉ ତୋତେ ବସାଇବି ମୋ ଭାଇଙ୍କର ଜାହ୍ନୁର ଉପରେ। ଆଲୋ ଆ ଯାଜ୍ଞସେନୀ, ଆଲୋ।
କେଉଁଠି ତୁମେ ଅଛ ଠାକୁରେ? କେତେ ତୁମକୁ ଡାକୁଛି, ମୋ ଡାକ କଣ ତୁମକୁ ଶୁଭୁନି? ତୁମେ କଣ ଦେଖିବାକୁ ଚାହୁଁଛ ମୋ ଉଲଗ୍ନ ଅଙ୍ଗ? ଆସ ଠାକୁରେ, ଆସ, ଆସି ମତେ ଟିକେ ସହାୟ ହୁଅ ଠାକୁରେ, ସହାୟ ହୁଅ ଠାକୁରେ, ସହାୟ ହୁଅ। ଭାସିଲି ମୁଁ ଭବ ଜଳେ, ବୁଡ଼ିଲି ମୁଁ ଚିନ୍ତା ନଳେ, ଭାସିଲି ମୁଁ ଭବ ଜଳେ, ଭାସିଲି ମୁଁ ଭବ ଜଳେ, ବୁଡ଼ିଲି ମୁଁ ଚିନ୍ତା ନଳେ, ଚିନ୍ତା ପତି ମୋରା ଗଲେ, ପଶା ଖେଳେ ହାରିଗଲେ। ପଞ୍ଚପତି ମୋରା ଗଲେ, ମୋରା ଗଲେ, ପଶା ଖେଳେ ହାରିଗଲେ। ଉଲଗ୍ନ ଦେଖନ୍ତି ସର୍ବେ, ଉଲଗ୍ନ ଦେଖନ୍ତି ସର୍ବେ, ଏହି କୁରୁ ସଭା ସ୍ଥଳେ ଭାସିଲି ମୋ ବାବା ଜଳେ। ଦୁଶାସନ ଆଣିଛି ଉଲଗ୍ନ ମତେ କରୁଛି। ଦେଖ, ଦୁଶାସନ ଆଣିଛି, ସେ ଆଣିଛି, ଉଲଗ୍ନ ମତେ କରୁଛି। ନାରଦ କହଇ ଥରେ, ନାରଦ କହଇ ଥରେ, ସାହା ହୁଅ ମୋତେ ବାରେ, ମୋତେ ବାରେ, ଭାସିଲି ମୁଁ ବାବା ଜଳେ।
ଭାଇ, ଭାଇ, ଏଇ ଦେଖିପାରୁଛ ଭାଇ, ଏ ହେଉଛି ମାନିନୀ ଦ୍ରୌପଦୀର ଉଲଗ୍ନ ବସ୍ତ୍ର।
ତୁଷା, ଏ ତୁଷା,
ହେଲେ ଭାଇ, ସେଇ ଯାଜ୍ଞସେନୀଟା ଗଲା କେଉଁଆଡ଼େ?
ତୁଷା, ଏ ତୁଷା।
ଓ, ଲଜ୍ଜା ନିବାରଣ କରିବା ପାଇଁ ବୋଧହୁଏ କେଉଁ କୁଆଡ଼େ ଲୁଚି ଯାଇଛି।
ଆଚ୍ଛା।
ଆପଣ ଅପେକ୍ଷା କରନ୍ତୁ ଭାଇ, ମୁଁ ତାକୁ ଖୋଜି ଆଣୁଛି। ଆଲୋ ଏ ଯାଜ୍ଞସେନୀ, ଆଲୋ ଆଜି ତୁ ଯେଉଁ କୁଆଡ଼େ ଲୁଚି ହେଲେ ମଧ୍ୟ ମୁଁ ତୋତେ ନିଶ୍ଚୟ ବସାଇବି ମୋ ଭାଇଙ୍କର ଜାହ୍ନୁର ଉପରେ। ଆଲୋ ଆ ଯାଜ୍ଞସେନୀ, ଆଲୋ ଆ। ଦେଖ, ସେ ଯାଜ୍ଞସେନୀଟା ଏ ଦିଗରେ ନାହିଁ, ପୁଣି ଏ ଦିଗରେ ମଧ୍ୟ ନାହିଁ। ତାମାନେ ଏଇ ଯାଜ୍ଞସେନୀ, ଆଲୋ ଆଜି ତୁ ଯେଉଁଠୁ ଲୁଚି ହେଲେ ମଧ୍ୟ ମୁଁ ତୋତେ ନିଶ୍ଚୟ ବସାଇବି ମୋ ଭାଇଙ୍କର ଜାହ୍ନୁର ଉପରେ। ଆଲୋ ଆ ଯାଜ୍ଞସେନୀ, ଆଲୋ ଆ। ଏ ଆବେ କିଏ ତୁ? ଆବେ କିଏ ତୁ?
ମୁଁ ସେଇ ଶ୍ରୀକୃଷ୍ଣ ମୁରା।
ଏ ଭାଇ, ଏ ଭାଇ, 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 ଦେଖିବସ ଭାଇ, ଦେଖିବସ, ଆସି ସେଇ କବାଟି ଗୌଡ଼ ଶ୍ରୀକୃଷ୍ଣ ମୁରାରୀ। ଏ ଦେଖ ଭାଇ, ଏଇ ଦେଖ।
ଆରେ ଖାଇ କାଇଁ ସେ ଗୌଡ଼ ଶ୍ରୀକୃଷ୍ଣ? ଆରେ କାଇଁ ସେ ଗୌଡ଼ ଶ୍ରୀକୃଷ୍ଣ? ଏ ତୁଷା, ଆରେ ଦୁଷା, ଏ ଦୁଷା, ଆରେ ପାଣ୍ଡବେ ପାଇଲେ ଚେତା।
ଭାଇ, ଭାଇ, ହଁ ଭାଇ,
ଏଇ ଗୌଡ଼ ଶ୍ରୀକୃଷ୍ଣ କାଳେ ପାଣ୍ଡବଙ୍କର ସଖା।
ସଖା।
ଏ କପଟି ଗୌଡ଼ ଶ୍ରୀକୃଷ୍ଣ, ତୁ କପଟରେ ଆସିଛୁ ଏଇ କୁରୁ ସଭା ମଧ୍ୟେ। ଆଜି ତୋତେ କେବେ ନ କରିବି କ୍ଷମା। ଏଇ ଶାଣିତ ଖଡ଼ଗରେ, ଏଇ ଶାଣିତ ଖଡ଼ଗରେ ଆଜି ତୋ ଶିରଟା କରିବି ଛେଦନ।
ରେ ରେ ପାପି ଦୁର୍ଯ୍ୟୋଧନ, ଶ୍ରୀକୃଷ୍ଣ ମୁରାରୀ କେବେ ନୁହେଁ ଅଚେତନ। କପଟ ତପସ୍ୟା ଖେଳ ଦେଖିଛି ଏ ନେତ୍ର, ମହାସତୀର କ୍ରନ୍ଦନ ଶୁଣିଛି ଏ କର୍ଣ୍ଣ।
ଏ ଗୌଡ଼ ଶ୍ରୀକୃଷ୍ଣ, ଆଜି ତୋ ଶିରଟା କରିବି ଛେଦନ।
ରହ କର ନାହିଁ ଗରଜନ, ରହ କର ନାହିଁ ଗରଜନ, ପାପ ଭାର ହେଲାଣି ଉଚ୍ଛନ୍ନ, ରହ କର ନାହିଁ ଗରଜନ। ରହ କର ନାହିଁ ଗରଜନ, ରହ କର ନାହିଁ ଗରଜନ, ପାପ ଭାର ହେଲାଣି ଉଚ୍ଛନ୍ନ, ରହ କର ନାହିଁ ଗରଜନ। ମତ ଉନ୍ମତ୍ତ ପତଙ୍ଗ ପରି ପାପେ ମରିବୁ ତୁ ଜଳି ଜଳି। କେତେ କରୁ ନାରୀ ନିର୍ଯାତନ, ରହ କର ନାହିଁ ଗରଜନ। ସତୀ ଚକ୍ଷୁ ଅନଳ ଜଳିଲା, ତୋର ହସ୍ତିନା ଯେ ପଡ଼ିଗଲା। ସତୀ ଚକ୍ଷୁ ଅନଳ ଜଳିଲା, ତୋର ହସ୍ତିନା ଯେ ପଡ଼ିଗଲା। କ୍ଷମା ନ ଦେବ ଏ ସୁଦର୍ଶନ, ରହ କର ନାହିଁ ଗରଜନ।
ପ୍ରଭୁ, କ୍ଷମା କରିଦିଅନ୍ତୁ ପ୍ରଭୁ, କ୍ଷମା କରିଦିଅନ୍ତୁ ସ୍ୱାମୀକୁ ମୋର, କ୍ଷମା କରିଦିଅନ୍ତୁ ସ୍ୱାମୀକୁ ମୋର।
ରାଣୀ, ରାଣୀ ଭାନୁମତୀ, ତମେ ପୁଣି ଏ ବେଶରେ? ନାଇଁ ରାଣୀ, ନା।
ସ୍ୱାମୀ, ଦେଶ କୁରୁସଭା ମଧ୍ୟ ବେଳେ ନାରୀକୁ କରୁଥିଲ ଲଗ୍ନ, ସେଥିପାଇଁ ତୁମ ନାରୀ ଆଜି ହୋଇଛି ଲଗ୍ନ।
ନାଇଁ ରାଣୀ, ନାଇଁ, ନାଇଁ, ନାଇଁ ରାଣୀ, ନାଇଁ, ନାଇଁ ରାଣୀ, ନାଇଁ, ରାଣୀ, ରାଣୀ।
କେବଳ ତୁମରି ପାଇଁ ସ୍ୱାମୀ, କେବଳ ତୁମରି ପାଇଁ ହସ୍ତିନାଙ୍କ ନଗର ଜଳି ପଡ଼ି ଧ୍ୱଂସ ହେଇଗଲା, ଜଳି ପଡ଼ି ଧ୍ୱଂସ ହେଇଗଲା।
ଏ କପଟି ଗୌର ଶ୍ରୀକୃଷ୍ଣ, ତୁ କପଟରେ ଉଲଗ୍ନ କରିଛ ମୋ ରାଣୀ ଭାନୁମତୀକୁ। ଆଜି ତୋତେ କେବେ ନ କରିବି କ୍ଷମା। ଏଇ ଶାଣିତ ଖଡ଼ଗରେ, ଏଇ ଶାଣିତ ଖଡ଼ଗରେ ଆଜି ତୋ ଶିରଟା କରିବି ଛେଦନ।
ସ୍ତବ୍ଧ ମୂର୍ଖ, ଏ ସୁଦର୍ଶନ ଚକ୍ର ତୋତେ କେବେ ନ କରିବ କ୍ଷମା। ଆଜି କେବଳ ସତୀ ଭାନୁମତୀ ଲାଗି ମୁଁ ତୋତେ କରିଦେଲି କ୍ଷମା। ଆଗକୁ ଆସୁଛି କାଳାନ୍ତକରଣ, ଅପେକ୍ଷା କର ସେଇ 18 ଦିନ ଯୁଦ୍ଧକୁ। ସେଦିନ ଯାଏଁ ଦ୍ରୌପଦୀର କେଶ ରହିବ ଉନ୍ମୁକ୍ତ। ହଁ ହଁ, ରହିବ ଉନ୍ମୁକ୍ତ।
ଚାଲିଗଲା, ଚାଲିଗଲା ସେଇ ଗୌଡ଼ ଶ୍ରୀକୃଷ୍ଣ।
ଭାଇ,
ଏବେ ଯା, ଧରି ଆଣିବୁ ତାକୁ ମହଲ ସମ୍ମୁଖେ। ଏଇ ଶାଣିତ ଖଡ଼କରେ, ଏଇ ଶାଣିତ ଖଡ଼କରେ ମୁଁ ତାକୁ କରିବି ଛେଦନ। ଯା ତୁଷା, ଆରେ ଯା।
ଏଇ ଗୌଡ଼ ଶ୍ରୀକୃଷ୍ଣ, ଆଜି ଏ ଦୋଷ ତତେ କେବେ ନ କରିବ କ୍ଷମା। ହଁ, ଆଜି ତତେ କେବେ ନ କରିବି କ୍ଷମା। ଏ ଗୌଡ଼ ଶ୍ରୀକୃଷ୍ଣ।
ସେଇଠି ସିଧା ଠିଆ ହୁଅ ଦୋଷ।
ଏ ଭୀମ, ହଁ,
ଆଉ ଶୁଣ, ଶୁଣ ସର୍ପ ନରପତି ଗଣ, ଏଇ ଦୋଷ, ଏଇ ଦୋଷ ଦ୍ରୌପଦୀର କେଶ କଲା ଆକର୍ଷଣ।
ଆଚ୍ଛା,
ଦ୍ୱିତୀୟ ପାଣ୍ଡବ ଭୀମର ପୁରୁଷ ସ୍ଥଳେ ରହିଲା ପ୍ରତିଜ୍ଞା।
ନାଇଁ ଚରଚ ଭୀମ,
ଯେଉଁ ଭୁଜେ ଧରିଛୁ ତୁ ପାଞ୍ଚାଳୀର କେଶ, ଅବିଳମ୍ବେ ସେହି ଭୁଜ ତୋର ଉପାଡ଼ିବି ମହି।
ଆବେ ତୁ କଣ କରିବୁ? ନାଇଁ ଚରଚ ଭୀମ, ହଁ,
ଆଉ ତୋହରି ରକ୍ତରେ, ତୋହରି ରକ୍ତରେ ବାନ୍ଧିବି ମୁଁ ପାଞ୍ଚାଳୀର କେଶ।
ଆଚ୍ଛା,
ଆଉ ତୋହରି ରକ୍ତରେ, ତୋହରି ରକ୍ତରେ ଉତ୍ତପ୍ତ ବକ୍ଷ ମୋର କରିବି ଶୀତଳ।
ନାଇଁ ଚରଚ ଭୀମ।
ସେତେ ଦିନ ଯାଏଁ ଦ୍ରୌପଦୀର କେଶ ରହିଲା ମୁକୁଳା। ତୁ ମଧ୍ୟ ଶୁଣି ରଖରେ ଅହଙ୍କାରୀ ଅଲେଖ ପୁତ୍ର ଦୁର୍ଯ୍ୟୋଧନ, ଲଜ୍ଜା ମାନ ସମ୍ମାନ ଦେଇ ବିସର୍ଜନ, ଭାତୃବଧୂ ଦ୍ରୌପଦୀକୁ ଦେଖାଇଛୁ ଜହ୍ନୁ।
ଆଚ୍ଛା
ତୋର ସେ ନିଷ୍ଠୁର ଜହ୍ନୁଟାକୁ ଭାଙ୍ଗିବା ପାଇଁ ହେ ଭୀମ କେବେ ମାନିବନି ରଣନୀତି।
ଆଚ୍ଛା,
ହଁ, କେବେ ମାନିବନି ରଣନୀତି। ଦୋଷ
ନାଇଁ ଚରଚ ଭୀମ।
ଦେବୀ ମାଟିରେ ଯିବୁ ଗୋଟିରେ, ଗୋଟାଇ ଗୋଟାଇ ଦେବୀ ବିଷଦାନ୍ତ ଛାଟିରେ, ଦେବୀ ମାଟିରେ।
ହଁ,
କଣ ଦେବୀ ଉଡ଼ାଇ ପଦାର ମୋର ବାଡ଼ାଇ, କଣ ଦେବୀ ଉଡ଼ାଇ ପଦାର ମୋର ବାଡ଼ାଇ, ପଣ୍ଡ ବୁଦ୍ଧି ପଣ୍ଡ ଦେବ ରଟିରେ, ଦେବୀ ମାଟିରେ। କମ୍ପୁଛିରେ କମ୍ପମାନ ଜାହ୍ନୁ ଭାଙ୍ଗି ନ ଫିଟଣ, କମ୍ପୁଛିରେ କମ୍ପମାନ ଜାହ୍ନୁ ଭାଙ୍ଗି ନ ଫିଟଣ, ଆତେ ଉପାଡ଼ିବି ତୋର ମାଟିରେ, ଦେବୀ ମାଟିରେ।
ଏଇ ଚରଚ ଭୀମ,
ତୋର ଏଇ କଥାଟା ମୁଁ ସେଇଠି ରଖିଲେ ରେ ଦୋଷ।
ମୋ କଥାଟା ଆରେ ନିଶ୍ଚୟ ଭୀମ, ଆରେ ସାଇତି ରଖିବା ନିହାତି ଦରକାର।
ଆରେ ପରେ କଣ ଆସିବ ଜାଣିଛୁ?
ଆରେ କଣ
ଆରେ ପରେ ଆସିବ ଖାଲି କାଳାନ୍ତକରଣ।
ଏ ଭାଇ, ଆପରେ ଆସିବ ଖାଲି କାଳାନ୍ତକ।
ତୁଷା ରଣ।
ଏଠି ଆଉ ପଶା ଖେଳ ରେ ଦୋଷା।
ଆବେ, ସେଠି ଆଉ କଣ ହେବ?
ସେଠି ଖାଲି ଦେଖିବୁ ଗୋଟାଏ ଘାଇଲା ବାଘ କେମିତି ଶିକାର କରୁଛି। ଶିକାର।
ଜାରଜ ଭୀମ, ଏଇ ଜାରଜ ଭୀମ, ଆବେ ତୁ ମଧ୍ୟ ମନେ ରଖରେ ଜାରଜ ଭୀମ, ଏଇ ଘାଇଲା ବାଘଟାକୁ ନଚାଇବା ପାଇଁ ଏଠାରେ ଜଣେ ଶିକାରୀ କରିଛି ଅପେକ୍ଷା। ଆଉ ସେଇ ଶିକାରୀଟା ହେଉଛି ଏଇ ମହାବଳୀ ଦୁଃଶାସନ। ଆଉ ତୁମେ ମଧ୍ୟ ମନେ ରଖ ଧର୍ମରାଜ, ତୁ ମଧ୍ୟ ମନେ ରଖରେ ଅର୍ଜୁନ, ଆରେ ତୁମେ ମଧ୍ୟ ମନେ ରଖ ନକୁଳ ସହଦେବ, ଆଗକୁ ଆସୁଛି କାଳାନ୍ତକରଣ। ସେତେ ଦିନ ପର୍ଯ୍ୟନ୍ତ କରିଲି ଅପେକ୍ଷା, ହଁ ହଁ, ସେତେ ଦିନ ପର୍ଯ୍ୟନ୍ତ କରିଲି ଅପେକ୍ଷା। ଆସୁଛି, ଆସୁଛି ଧର୍ମରାଜ, ଆସୁଛି ରେ ଅର୍ଜୁନ। ଆରେ ଭୁଲି ନ ଯାଉଛେ ପରି ମହାବଳୀ ଦୁଃଶାସନ।
ମୁହିଁ ମଧ୍ୟ କରୁଛି ପ୍ରତିଜ୍ଞା, ଏ ତୃତୀୟ ପାଣ୍ଡବ ବୀର ଧନଞ୍ଜୟ କରୁଛି ପ୍ରତିଜ୍ଞା, ଯାହାର ବଳରେ ବଳିଆନ ଏଇ କୌରବ ବାହିନୀ, ଭାଇ ଦୁର୍ଯ୍ୟୋଧନ
ଅର୍ଜୁନ,
ସେଇ ସୁତପୁତ୍ର କର୍ଣ୍ଣକୁ, ସେଇ ସୁତପୁତ୍ର କର୍ଣ୍ଣକୁ ପଠାଇଦେବି ଗଗନ ମାର୍ଗରେ।
ଆଚ୍ଛା,
ହଁ ହଁ, ଗଗନ ମାର୍ଗରେ।
ମହାପାପୀ ଦୁର୍ଯ୍ୟୋଧନ, ମନେ ରଖ, ଯୁଗେ ଯୁଗେ ଧର୍ମର ଜୟ।
ନକୁଳ,
ହଁ, ଯୁଗେ ଯୁଗେ ଧର୍ମର ଜୟ।
କାହିଁ କେଉଁଠି ଲୁଚି ଅଛି କୁଚକ୍ରୀ ଶକୁନି, ତାହାରି ପାଇଁ ଲାଞ୍ଛିତ ପାଣ୍ଡବେ। ଦରବାରେ ରହିଲା ମୋ ପଣ, କୁଚକ୍ରୀ ଶକୁନି ଠାରୁ ନେବି ଚରମ ପ୍ରତିଶୋଧ। ହଁ ହଁ, ଚରମ ପ୍ରତିଶୋଧ। ଏ ଦୁର୍ଯ୍ୟୋଧନ, ଏକ ଲକ୍ଷ ପୁତ୍ର ଦୁର୍ଯ୍ୟୋଧନ,
ସହଦେବ,
ଏ ସହଦେବ ବଦ୍ଧ କରିବ କୁଚକ୍ରୀ ମାତୁଳ ଶକୁନି। ଓହୋ, କୁଚକ୍ରୀ ମାତୁଳ ଶକୁନି।
ସହଦେବ, ସହଦେବ ବଦ୍ଧ କରିବ ମାତୁଳ ଶକୁନି। ଆଉ ସେଇ ଜାରଜ ଭୀମ, ସେଇ ଜାରଜ ଭୀମଟା ଏ ଦୁର୍ଯ୍ୟୋଧନର ଜାନୁ ଭଗ୍ନ କରିବ।
ଆସୁଛି ରେ ଭାଇ ମାନଗୋବିନ୍ଦ, ଆସୁଛି ମୁଁ।
ଧର୍ମରାଜ,
ଏଇ ସକଳ ସମ୍ପଦ ରାଜପରିଷଦ ତୋରି ହାତରେ ଟେକି ଦେଇ ସତ୍ୟ ଧର୍ମକୁ ସାକ୍ଷୀ ରଖି ଆଜି ଏ ଧର୍ମରାଜ ଯାଉଛି ଦୀର୍ଘ 12 ବର୍ଷ ବନ,
ଯା ଧର୍ମରାଜ, ଯାଅ।
ଆଉ 1 ବର୍ଷ ଅଜ୍ଞାତର ବାସ।
ଧର୍ମରାଜ,
ଯଦି କାଳେ କେବେ ହୋଇବି ଗୋଚର,
ଆଚ୍ଛା।
ପୁଣି ଯିବି ଦୀର୍ଘ 12 ବର୍ଷ ବନ। ଭାଇରେ ମାନଗୋବିନ୍ଦ,
ଧର୍ମରାଜ,
ଆନନ୍ଦରେ ପାଳୁଥିବୁ ପ୍ରଜାମାନଙ୍କୁ ମୋହର।
ଠିକ ଅଛି।
କେବେ ବି ମୋ ପ୍ରଜାମାନଙ୍କ ମନରେ ଦୁଃଖ କଷ୍ଟ ଦବୁନି।
ନାଇଁ ଧର୍ମରାଜ, ନାଇଁ।
ମାତାଙ୍କୁ ନେଇ ଛାଡ଼ି ଆସିବୁ ସେ ଦ୍ୱାରିକା କଟକେ।
ଧର୍ମରାଜ,
ଆସୁଛି ରେ ଭାଇ, ଆସୁଛି।
ଯାଅ, ଯାଅ।
କିନ୍ତୁ ଗଲାବେଳେ ତତେ ଗୋଟିଏ କଥା କହି ରଖୁଛି ମନ ଗୋବିନ୍ଦ।
କୁହ ଧର୍ମରାଜ, କୁହ, ମୁଁ ସର୍ବଦା ମନେ ରଖିଥିବି।
ଯୁଗେ ଯୁଗେ ଧର୍ମର ଜୟ,
ଆଚ୍ଛା।
ପାପୀ ଅଧର୍ମୀ ମାନଙ୍କର ସମୂଳେ କ୍ଷୟ। ଆସୁଛି,
ଯାଅ,
ଆସୁଛି ରେ ଭାଇ ମାନଗୋବିନ୍ଦ।
ଯାଅ ଧର୍ମରାଜ, ଯାଅ।
ଦେଖା ହବ, ଦେଖା ହବ ଠିକ 13 ବର୍ଷ ପରେ।
ଯୁଗେ ଯୁଗେ ଧର୍ମର ଜୟ। ଆଜିଠାରୁ ନିର୍ଦ୍ଦ୍ୱନ୍ଦ୍ୱରେ ଚଳାଇବ ଏଇ ରାଜ୍ୟର ଶାସନ। ଏ ମହାମାନେ ମାନଗୋବିନ୍ଦ ରାଜା ଦୁର୍ଯ୍ୟୋଧନ।